ସକାଳ ଠିକ୍ 10ଟା ବାଜିଥିଲା ଯେତେବେଳେ ଜିଲ୍ଲାର ଆଇପିଏସ୍ ଅଧିକାରୀ ପ୍ରିୟା ଶର୍ମା ବଜାରରେ ବୁଲିବାକୁ ବାହାରିଥିଲେ। ଜଣେ ସାଧାରଣ ଝିଅ ପରି ଲାଲ ଶାଢ଼ୀ ପିନ୍ଧିଥିଲେ। କେହି ଜାଣିନଥିଲେ ଯେ ସେ ପ୍ରକୃତରେ ଜିଲ୍ଲାର ଆଇପିଏସ୍ ଅଧିକାରୀ। ସେ ଚାଲିବା ସମୟରେ ରାସ୍ତା କଡ଼ରେ ଏକ ଛୋଟ ସାମୋସା ଗାଡ଼ି ଧରି ଠିଆ ହୋଇଥିବା ଜଣେ 15 ବର୍ଷୀୟ ବ୍ୟକ୍ତିଙ୍କୁ ଦେଖିଲେ। ପ୍ରିୟା ପିଲାଦିନରୁ ସାମୋସା ଭଲ ପାଉଥିଲେ। ଡେରି ନକରି ସେ ହସି ହସି ଗାଡ଼ି ପାଖକୁ ଯାଇ କହିଲେ, "କାକା, ମୋତେ ଏକ ସାମୋସା ଦିଅ।" କାକା ଖୁସିରେ ଏକ ସାମୋସା ବାହାର କରି ତାଙ୍କୁ ଦେଲେ। ପ୍ରିୟା ପ୍ରଥମ ବାଇଟ୍ ନେବାକୁ ଯାଉଥିଲେ ଯେତେବେଳେ ପାଖରେ ଏକ ମୋଟରସାଇକେଲ ଆସି ଠିଆ ହେଲା। ଏହା ଥିଲେ ପୋଲିସ ଷ୍ଟେସନର ସବ୍ ଇନ୍ସପେକ୍ଟର ବିକ୍ରାନ୍ତ। ସେ ତାଙ୍କ ବାଇକ୍ ସାଇଡ୍ ପାର୍କିଂ କଲେ। ତାଙ୍କ ହେଲମେଟ୍ କାଢ଼ି ବିକ୍ରେତାଙ୍କୁ କଡ଼ା ସ୍ୱରରେ କହିଲେ, "ହେ ବୁଢ଼ା, ମୋତେ ଶୀଘ୍ର ଏକ ସାମୋସା ଦିଅ।" କାକା ଟିକିଏ ନର୍ଭସ୍ ହୋଇ ଶୀଘ୍ର ଏକ ସାମୋସା ବାହାର କରି ତାଙ୍କୁ ଦେଲେ। ବିକ୍ରାନ୍ତ ସେଠାରେ ଠିଆ ହୋଇ ଖାଇବା ଆରମ୍ଭ କଲେ। ତାପରେ ତାଙ୍କ ନଜର ପ୍ରିୟାଙ୍କ ଉପରେ ପଡ଼ିଲା। ସେ ଜାଣିନଥିଲେ ଯେ ସେ ଜଣେ ସାଧାରଣ ଝିଅ ନୁହେଁ, ବରଂ ଜିଲ୍ଲାର ଆଇପିଏସ୍ ଅଧିକାରୀ। ସେ ହସି କହିଲେ, "କ'ଣ କଥା? ତୁମେ ବହୁତ ଆନନ୍ଦରେ ସମୋସା ଖାଉଛ। ଏହା ତୁମକୁ ପସନ୍ଦ ଆସୁଛି ବୋଧେ? ହେଲେ ତୁମେ ଆମକୁ କେବେ ପସନ୍ଦ କରିବ? ଆମେ ବି ତମ ପ୍ରେମରେ ପଡ଼ିଯିବ।" ପ୍ରିୟା ତାଙ୍କୁ ଅଣଦେଖା କରି ଚୁପଚାପ ସମୋସା ଖାଇବା ଜାରି ରଖିଲା। ବିକ୍ରାନ୍ତ ପୁଣି କହିଲା, "ତୁମେ କାହିଁକି ଲାଜ କରୁଛ? ଯଦି ତୁମେ ଆହୁରି ସମୋସା ଚାହୁଁଛ, ତେବେ ମୋତେ କୁହ, ମୁଁ ସେଗୁଡ଼ିକ ଆଣିଦେବି।" ସମୋସା ସାରିବା ପରେ ସେ ଟଙ୍କା ନ ଦେଇ ବାଇକ୍ ଉପରେ ବସି ଇଞ୍ଜିନ୍ ଷ୍ଟାର୍ଟ କଲା। ବୃଦ୍ଧ ବ୍ୟକ୍ତି ସାହସ ସଂଗ୍ରହ କରି କହିଲେ, "ମହାଶୟ, ଦୟାକରି ସମୋସାର ପଇସା ଦିଅ।" ଏହା ଶୁଣି ବିକ୍ରାନ୍ତଙ୍କ ମୁହଁ ଲାଲ ହୋଇଗଲା ଏବଂ ସେ କହିଲେ, "ତୁମେ ଏତେ ଟଙ୍କା କାହିଁକି ମାଗୁଛ? ଯଦି ତୁମେ ଚାଲାକି ହେବାକୁ ଚେଷ୍ଟା କର, ତେବେ ମୁଁ ତୁମର ଗାଡ଼ିର ଜିନିଷପତ୍ର ଏଠାରେ ଫୋପାଡ଼ି ଦେବି।" ଏହା କହି ସେ ରାଗରେ କାକାଙ୍କ ଗାଲରେ ଜୋରରେ ଚାପୁଡ଼ା ମାରିଲେ। ତାଙ୍କ ଆଖିରେ ଲୁହ ଝରିଗଲା, ତାଙ୍କ ଓଠ ଥରି ଉଠିଲା, କିନ୍ତୁ ସେ ଚୁପ୍ ରହିଲେ। ଏସବୁ ଦେଖି ପ୍ରିୟା ବାଧା ଦେବାରୁ ରହିପାରିଲେ ନାହିଁ। ସେ ଆସି କହିଲା, "ଇନ୍ସପେକ୍ଟର ମହାଶୟ, ଆପଣ କାହିଁକି କାକାଙ୍କ ଉପରେ ହାତ ଉଠାଇଲେ? ଜଣେ ଗରିବ ବ୍ୟକ୍ତିଙ୍କ ଉପରେ ହାତ ଉଠାଇବାର ଆପଣଙ୍କର କୌଣସି ଅଧିକାର ନାହିଁ। ସେ କେବଳ ତାଙ୍କର ପାଉଣା ମାଗିଥିଲେ। ଆପଣ ସମୋସା ଖାଇଦେଲେ, ତେଣୁ ଦେୟ ଦେବା ଆପଣଙ୍କର କର୍ତ୍ତବ୍ୟ।" ବିକ୍ରାନ୍ତ ତାଙ୍କ ଆଡ଼କୁ ଚାହିଁ କହିଲେ, "ବାଧା ଦିଅ ନାହିଁ, ବୁଝିଲ?" ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ସେ ପ୍ରିୟାକୁ ମଧ୍ୟ ଚାପୁଡ଼ା ମାରିଲେ। ପ୍ରିୟା ଟିକେ ଟଳି ପଡ଼ିଲେ, କିନ୍ତୁ ନିଜ ମନକୁ ଶାନ୍ତ କରି ସେ କହିଲେ, "ତୁମେ ତୁମର ସୀମା ଲଙ୍ଘନ କରୁଛ। ଜଣେ ଇନ୍ସପେକ୍ଟର ହେବାର ଅର୍ଥ ନୁହେଁ ଯେ ତୁମେ ଗରିବଙ୍କ ଅଧିକାର ହଡ଼ପ କରିପାରିବ। ତୁମେ ଆଇନର ରକ୍ଷକ, କିନ୍ତୁ ତୁମେ ନିଜେ ଆଇନ ଭଙ୍ଗ କରୁଛ। ନିଜ ପଥ ସଂଶୋଧନ କର, ନଚେତ୍ ତୁମେ ପରିଣାମ ଭୋଗ କରିବ।" ବିକ୍ରାନ୍ତ ଆହୁରି କ୍ରୋଧିତ ହୋଇଗଲେ। ସେ ପ୍ରିୟାକୁ ପୁଣିଥରେ ଗାଲରେ ଜୋରରେ ଚାପୁଡ଼ା ମାରିଲେ ଏବଂ କ୍ରୋଧରେ ସମୋସା ଗାଡ଼ିକୁ ଲାତ ମାରିଲେ। ଗାଡ଼ିଟି ଓଲଟି ପଡ଼ିଲା ଏବଂ ଡଜନ ଡଜନ ସମୋସା ରାସ୍ତାରେ ବିଛାଡ଼ି ହୋଇଗଲା। ଏହା ଦେଖି ଭିଡ଼ ଜମା ହୋଇଗଲେ, କିନ୍ତୁ ଭୟରେ କେହି ଆଗକୁ ଆସିଲେ ନାହିଁ। ଆଇପିଏସ୍ ଅଧିକାରୀ ପ୍ରିୟା ଶର୍ମାଙ୍କ କ୍ରୋଧ ଏବେ ଚରମ ସୀମାରେ ପହଞ୍ଚିଥିଲା। କିନ୍ତୁ ସେ ଜାଣିଥିଲେ ଯେ ଆଇନକୁ ନିଜ ହାତରେ ନେବା ତାଙ୍କ ପଦବୀ ଏବଂ ନୀତି ବିରୁଦ୍ଧରେ। ଯଦି ସେ ଜାଣିଥାନ୍ତେ, ତେବେ ସେ ସବୁ ଇନ୍ସପେକ୍ଟରଙ୍କୁ ସେହି ସମୟରେ ଏକ ଶିକ୍ଷା ଦେଇପାରିଥାନ୍ତେ। କିନ୍ତୁ ସେ ନିଜକୁ ନିୟନ୍ତ୍ରଣ କଲେ। ନିଜକୁ ସଂଯମ କରି ସେ କଠୋର ସ୍ୱରରେ କହିଲେ, "ତୁମେ ଆଇନ ବିରୁଦ୍ଧରେ ଯାଉଛ। ତୁମେ ଯାହା କଲ ତାହା ବହୁତ ବଡ଼ ଭୁଲ। ମୁଁ ତୁମ ବିରୁଦ୍ଧରେ ଏକ ରିପୋର୍ଟ ଦାଖଲ କରିବି ଏବଂ ତୁମକୁ ନିଲମ୍ବିତ କରିବି। ତୁମେ ଜାଣିନାହଁ ମୁଁ କିଏ। ଏହି ଚାପୁଡ଼ା ତୁମ ପାଇଁ ବହୁତ ମହଙ୍ଗା ପଡ଼ିବ।" ସବ ଇନ୍ସପେକ୍ଟର ବିକ୍ରାନ୍ତ ହସି ହସି ଉତ୍ତର ଦେଲେ, "ତୁମର ମୋ ବିରୁଦ୍ଧରେ ରିପୋର୍ଟ ଦାଖଲ କରିବାର ଅଧିକାର ଅଛି। ମୁଁ ଏ ଥାନାର ସବ୍ ଇନ୍ସପେକ୍ଟର। ଯଦି ମୁଁ ଚାହିଁବି, ମୁଁ ତୁମକୁ ଏବେ ଗିରଫ କରିପାରିବି। ତେଣୁ ଅଧିକ କଥା ହୁଅ ନାହିଁ, ନଚେତ ତୁମେ ଜେଲରେ ଚକି ପେଶିବ।" ଏହା କହି ବିକ୍ରାନ୍ତ ତାଙ୍କ ବାଇକ୍ ଉପରେ ବସିଲେ, ଇଞ୍ଜିନ୍ ଷ୍ଟାର୍ଟ କଲେ ଏବଂ ଦ୍ରୁତ ଗତିରେ ଚାଲିଗଲେ। ଏହି ସମୟରେ ବୃଦ୍ଧ କାକା ଥରୁଥିବା ହାତରେ ଗାଡ଼ିରୁ ବିଛାଡ଼ି ହୋଇ ପଡ଼ିଥିବା ସମୋସା ସଂଗ୍ରହ କରୁଥିଲେ। ତାଙ୍କ ଆଖି ଲାଲ ଏବଂ ତାଙ୍କ ଓଠ ଥରୁଥିଲା। ସେ ପ୍ରିୟାକୁ କହିଲେ, "ଝିଅ, ତୁମେ ଏପରି କାହିଁକି କଲ? ତୁମ ଯୋଗୁଁ ସେହି ସବ ଇନ୍ସପେକ୍ଟର ତୁମକୁ ମଧ୍ୟ ପିଟୁଥିଲେ। ସେ ବହୁତ ଅହଙ୍କାରୀ। ଦିନ ଦିନ ଧରି ସେ ମୋଠାରୁ ଏହିପରି ସାମୋସା ଖାଉଛି ଏବଂ ଟଙ୍କା ଦେଉନାହିଁ। ଆମେ ସାରାଦିନ କଠିନ ପରିଶ୍ରମ କରୁଛୁ, ସେଥିପାଇଁ ଘରେ ଚୁଲି ଜଳୁଛି। ଯଦି ଆମେ ଟଙ୍କା ନ ପାଇଲୁ, ତେବେ ଆମେ କ'ଣ ଖାଇବୁ?" ପ୍ରିୟା ତାଙ୍କ ଆଖିରେ ଚାହିଁ କହିଲେ, "କାକା, ତୁମ ସହିତ ଯାହା ହୋଇଛି ତାହା ଭୁଲ ଏବଂ ମୁଁ ପ୍ରତିଶୋଧ ନେବି। ମୁଁ ଯେକୌଣସି ପ୍ରକାରେ ସେହି ସବ୍ ଇନ୍ସପେକ୍ଟରଙ୍କୁ ନିଲମ୍ବିତ କରିବି।" କାକା ଧୀରେ ଧୀରେ ମୁଣ୍ଡ ହଲାଇ କହିଲେ, "ନା ଝିଅ, ତୁମେ ଏପରି କରିପାରିବ ନାହିଁ। ସେ ପୋଲିସ ଷ୍ଟେସନର ସବ ଇନ୍ସପେକ୍ଟର। ଯଦି କେହି ତାଙ୍କ ବିରୁଦ୍ଧରେ ଯାଏ, ତେବେ ସେ ସେମାନଙ୍କ ବିରୁଦ୍ଧରେ ମାମଲା ରୁଜୁ କରନ୍ତି। ତୁମେ ଘରକୁ ଯିବା ଉଚିତ।" ପ୍ରିୟା ଦୃଢ଼ ଭାବରେ କହିଲେ, "କାକା, ମୁଁ ଘରକୁ ଯାଉଛି, କିନ୍ତୁ ଏହାର ଅର୍ଥ ନୁହେଁ ଯେ ସେହି ସବ ଇନ୍ସପେକ୍ଟରଙ୍କୁ ମୁକ୍ତି ଦିଆଯିବ।
ସେ ମୁଁ କିଏ ତାହା ମଧ୍ୟ ଜାଣିନାହିଁ ଏବଂ ଯେତେବେଳେ ସେ ଜାଣିବ, ସେତେବେଳେ ବହୁତ ଡେରି ହୋଇଥିବ। ଘରେ ପହଞ୍ଚିବା ପରେ ପ୍ରିୟା କିଛି ସମୟ ପାଇଁ ଚିନ୍ତା କଲା। ତାପରେ ହଠାତ୍ ତାଙ୍କ ମନରେ ଏକ ଭାବନା ଆସିଲା। ଯଦି ସବ ଇନ୍ସପେକ୍ଟର ଏପରି, ତେବେ ପୋଲିସ ଷ୍ଟେସନରେ ଥିବା ଅନ୍ୟ ଲୋକମାନେ, ଏଏସ୍ଆଇ ଏବଂ କନଷ୍ଟେବଳ କିପରି ବ୍ୟବହାର କରନ୍ତି ତାହା ଜାଣିବା ଗୁରୁତ୍ୱପୂର୍ଣ୍ଣ, ଯାହାଦ୍ୱାରା ସମଗ୍ର ସିଷ୍ଟମ ବିଷୟରେ ସତ୍ୟ ପ୍ରକାଶ ପାଇପାରିବ। ସେ ତୁରନ୍ତ ଜଣେ ସାଧାରଣ ମହିଳାଙ୍କ ରୂପ ଧାରଣ କରି ସିଧା ଗୋମତୀପୁର ପୋଲିସ ଷ୍ଟେସନକୁ ଗଲେ। ସେଠାରେ ଉପସ୍ଥିତ ଏଏସ୍ଆଇ ଏବଂ ଅଧିକାରୀମାନେ ଜାଣିନଥିଲେ ଯେ ଏହି ମହିଳା କୌଣସି ସାଧାରଣ ମହିଳା ନୁହନ୍ତି, ବରଂ ଜିଲ୍ଲାର ଆଇପିଏସ୍ ଅଧିକାରୀ। ସେ ପୋଲିସ ଷ୍ଟେସନରେ ପ୍ରବେଶ କରିବା ମାତ୍ରେ ତାଙ୍କ ନଜର ଭିତରେ ବସିଥିବା ଷ୍ଟେସନ ଅଫିସର ସୁନୀଲ ବର୍ମାଙ୍କ ଉପରେ ପଡ଼ିଲା। ପ୍ରିୟା ସିଧା ତାଙ୍କ ପାଖକୁ ଯାଇ କହିଲେ, "ସବ ଇନ୍ସପେକ୍ଟର ବିକ୍ରାନ୍ତ କେଉଁଠି? ମୁଁ ତାଙ୍କ ବିରୁଦ୍ଧରେ ଏକ ରିପୋର୍ଟ ଦାଖଲ କରିବାକୁ ଚାହୁଁଛି। ସେ ରାସ୍ତାରେ ସମୋସା ବିକୁଥିବା ଜଣେ ବୃଦ୍ଧଙ୍କୁ ହଇରାଣ କରିଥିଲେ। ସେ ତାଙ୍କ ଗାଡ଼ିକୁ ମାଡ଼ି ଦେଇଥିଲେ ଏବଂ ଟଙ୍କା ଦେବାକୁ ମନା କରିଥିଲେ। ମୁଁ ପ୍ରତିବାଦ କରିବାରୁ ସେ ମୋତେ ଚାପୁଡ଼ା ମାରିଥିଲେ ଏବଂ ଅପମାନଜନକ ଭାଷା ବ୍ୟବହାର କରିଥିଲେ। ସେ ଯାହା କରିଛନ୍ତି ତାହା ଆଇନ ବିରୁଦ୍ଧ। ସେଥିପାଇଁ ମୁଁ ଏଠାକୁ ଏକ ରିପୋର୍ଟ ଦାଖଲ କରିବାକୁ ଆସିଛି। ତୁମେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବା ଉଚିତ।" ଷ୍ଟେସନ ଅଫିସର ସୁନୀଲ ବର୍ମା ତାଙ୍କ ଚୌକିରୁ ଠିଆ ହୋଇ କଠୋର ସ୍ୱରରେ କହିଲେ, "ତୁମେ କ'ଣ କହୁଛ? ମୁଁ ମୋର ସବ୍ ଇନ୍ସପେକ୍ଟରଙ୍କ ବିରୁଦ୍ଧରେ ଏକ ରିପୋର୍ଟ ଦାଖଲ କରିବା ଉଚିତ? ସେ ଏହି ପୋଲିସ ଷ୍ଟେସନର ସବ୍ ଇନ୍ସପେକ୍ଟରଙ୍କ ଏବଂ କୌଣସି ବଡ଼ ଅପରାଧ କରିନାହାନ୍ତି। ତେବେ ଯଦି ସେ ସମୋସା ଖାଇ ଟଙ୍କା ନ ଦିଅନ୍ତି, ତେବେ କ'ଣ ହେବ? ଏହା ଦର ଟଙ୍କା। ଏଥିପାଇଁ ଏତେ ହଙ୍ଗାମା କାହିଁକି? ଏଠାରୁ ଚାଲିଯାଅ, ନଚେତ୍ ମୁଁ ତୁମକୁ ବାହାର କରିଦେବି।" ପ୍ରିୟା ଶାନ୍ତ କିନ୍ତୁ ଦୃଢ଼ ସ୍ୱରରେ କହିଲେ, "ଦେଖ ମହାଶୟ, ତୁମକୁ ଏକ ରିପୋର୍ଟ ଦାଖଲ କରିବାକୁ ପଡ଼ିବ। ମୋତେ ଆଇନ ଶିଖାଅ ନାହିଁ। ଆଇନ କହେ ଯେ କାହା ଉପରେ ହାତ ଉଠାଇ ତାଙ୍କ ଜୀବିକାକୁ କ୍ଷତି ପହଞ୍ଚାଇବା ଏକ ଅପରାଧ। ଯଦି ତୁମେ କାର୍ଯ୍ୟାନୁଷ୍ଠାନ ନ କର, ତେବେ ମୁଁ ତୁମ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେବି।" ସୁନୀଲ ବର୍ମା କ୍ରୋଧିତ ହୋଇଗଲେ। "ତୁମେ କ'ଣ କହିଲ? ତୁମେ ମୋ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବ? ତୁମର ଏତେ ଅଧିକାର ଅଛି?" କ୍ରୋଧରେ ତାଙ୍କ ଆଖି ଲାଲ ହୋଇଗଲା। ସେ ଟେବୁଲକୁ ଚାପୁଡ଼ା ମାରି କହିଲେ, "ମୁଁ ଏହି ପୋଲିସ ଷ୍ଟେସନର ଷ୍ଟେସନ ହାଉସ୍ ଅଫିସର। ମୁଁ ଚାହିଁଲେ ମୁଁ ତୁମକୁ ଏବେ ଜେଲରେ ପକାଇ ପାରିବି। ତେଣୁ ମୋତେ ରାଗ କର ନାହିଁ। ଚୁପଚାପ ଏଠାରୁ ଚାଲିଯା, ନଚେତ୍ ପରିଣାମ ଭୟଙ୍କର ହେବ। ବୁଝିଲ?" ଏହା କହି ସେ ରାଗି ପ୍ରିୟା ଶର୍ମାଙ୍କ ଗାଲରେ ଜୋରରେ ଚାପୁଡ଼ା ମାରିଲେ। ପ୍ରିୟା ଟିକେ ଝୁଣ୍ଟି ପଡ଼ିଲେ, କିନ୍ତୁ ନିଜ ଶାନ୍ତ ଅବସ୍ଥା ଫେରି ପାଇଲେ। ଏବେ ସେ ସମ୍ପୂର୍ଣ୍ଣ ବୁଝିପାରିଲେ ଯେ ଏହି ଦୁଇ ଅଧିକାରୀ, ସବ୍ ଇନ୍ସପେକ୍ଟର ବିକ୍ରାନ୍ତ ଏବଂ ଷ୍ଟେସନ ହାଉସ୍ ଅଫିସର ସୁନୀଲ ବର୍ମାଙ୍କୁ ନିଲମ୍ବିତ କରିବା ଆବଶ୍ୟକ। ସେ ଦ୍ୱାର ପାଖକୁ ଗଲେ, କିନ୍ତୁ ଯିବା ପୂର୍ବରୁ ସେ ଦ୍ୱାର ପାଖରେ ଅଟକିଗଲେ। ପଛକୁ ବୁଲି ପଡ଼ିଲେ ଏବଂ ଥଣ୍ଡା କଠୋର ସ୍ୱରରେ କହିଲେ, "ତୁମେମାନେ ଜାଣିନାହଁ ମୁଁ ତୁମର କ'ଣ କରିପାରିବି। ମୁଁ ତୁମ ଦୁହିଁଙ୍କୁ ନିଲମ୍ବିତ କରିଦେବି ଏବଂ ମନେ ରଖ, ମୋ କଥାକୁ ହାଲୁକା ଭାବରେ ନିଅ ନାହିଁ।" ଏହା କହି ପ୍ରିୟା ପୋଲିସ ଷ୍ଟେସନ ଛାଡ଼ି ଚାଲିଗଲେ। ଷ୍ଟେସନରେ ଉପସ୍ଥିତ ଏସ୍ଆଇ ଏବଂ ଷ୍ଟେସନ ହାଉସ୍ ଅଫିସର ସୁନୀଲ ବର୍ମା ପରସ୍ପର ପ୍ରତି ଦୃଷ୍ଟିପାତ କଲେ। ସୁନୀଲ ଟିକେ ସନ୍ଦେହ କଲେ, ଏହି ମହିଳା କିଏ? ସେ ଯେଉଁଭଳି କଥା କହୁଥିଲେ, ସେ ଯେମିତି ଆଇପିଏସ୍ ଅଫିସର। କିନ୍ତୁ ପର ମୁହୂର୍ତ୍ତରେ ସେ ନିଜକୁ କହିଲେ, ଅହଭୁଲିଆ ଆଜିକାଲି ଝିଅମାନେ କେବଳ ଅହଙ୍କାରୀ। ପରଦିନ ପୋଲିସ ମୁଖ୍ୟାଳୟରେ ଏକ ବଡ଼ ବୈଠକ ଡକାଗଲା। ଏସ୍ପି ଦିନେଶ ସିଂହ ସମସ୍ତ ଜିଲ୍ଲା ପୋଲିସ ଅଧିକାରୀ ଏବଂ ଗଣମାଧ୍ୟମ କର୍ମଚାରୀଙ୍କ ସହିତ ହଲରେ ଉପସ୍ଥିତ ଥିଲେ। ଆଇପିଏସ୍ ପ୍ରିୟା ଶର୍ମା ମାଇକ୍ରୋଫୋନ୍ ନେଇ କହିଲେ, "ଆପଣମାନେ ସମସ୍ତେ ମନେ ରଖିଛନ୍ତି ଯେ ଗତକାଲି ମୁଁ ଏହି ଜିଲ୍ଲାର ଆଇନ ଶୃଙ୍ଖଳା ପରିସ୍ଥିତି ସମୀକ୍ଷା କରିଥିଲି। ମୁଁ ବ୍ୟକ୍ତିଗତ ଭାବରେ ଦେଖିଥିଲି ଯେ ଆମର ଦୁଇ ଜଣ ଅଧିକାରୀ କିପରି ସେମାନଙ୍କ ପଦବୀର ଅପବ୍ୟବହାର କରୁଛନ୍ତି। ପୋଲିସ ଷ୍ଟେସନ ଅଧିକାରୀ ସୁନୀଲ ବର୍ମା ଏବଂ ସବ୍ ଇନ୍ସପେକ୍ଟର ବିକ୍ରାନ୍ତଙ୍କ କାର୍ଯ୍ୟ ଦେଖନ୍ତୁ।" ଏହା କହି ସେ ତାଙ୍କ ମୋବାଇଲ ଫୋନ୍ରୁ ଏକ ରେକର୍ଡିଂ ବଜାଇଲେ। ହଲ ନୀରବ ହୋଇଗଲା। ଭିଡିଓରେ ସ୍ପଷ୍ଟ ଭାବରେ ଦେଖାଯାଉଥିଲା ଯେ ବିକ୍ରାନ୍ତ ସାମୋସା ବିକ୍ରେତାଙ୍କ ସହିତ ଖରାପ ବ୍ୟବହାର କରୁଛନ୍ତି, ଟଙ୍କା ଦେବାକୁ ମନା କରୁଛନ୍ତି, ତାଙ୍କ ଉପରେ ହାତ ଉଠାଇଛନ୍ତି ଏବଂ ଆଇପିଏସ୍ ଅଧିକାରୀ ପ୍ରିୟାଙ୍କୁ ଚାପୁଡ଼ା ମାରୁଛନ୍ତି। ପରବର୍ତ୍ତୀ ସମୟରେ ଷ୍ଟେସନ ଅଧିକାରୀ ସୁନୀଲ ବର୍ମା ପ୍ରିୟାଙ୍କୁ ଥାନାରେ ରିପୋର୍ଟ ଦାଖଲ କରିବାକୁ ଅନୁମତି ନ ଦେବା ଏବଂ ତାପରେ ତାଙ୍କୁ ଚାପୁଡ଼ା ମାରିବା ମଧ୍ୟ ରେକର୍ଡ କରାଯାଇଥିଲା। କିଛି ଲୋକଙ୍କ ଆଖିରେ କ୍ରୋଧ ଦୃଶ୍ୟମାନ ଥିଲା। ପ୍ରିୟାଙ୍କ ଆଖି ଲୁହରେ ଭରିଗଲା। ପ୍ରିୟା କହିଲେ, "ଏମାନେ ସବ୍ ଇନ୍ସପେକ୍ଟର ବିକ୍ରାନ୍ତ ଏବଂ ଷ୍ଟେସନ ଅଧିକାରୀ ସୁନୀଲ ବର୍ମା। ସେମାନଙ୍କର ୟୁନିଫର୍ମର ଅର୍ଥ ଜନସେବା ନୁହେଁ, ବରଂ ଶୋଷଣ। ଏମାନେ ହେଉଛନ୍ତି ସେହି ଲୋକ ଯେଉଁମାନେ ଗରିବଙ୍କୁ ଭୟଭୀତ କରିବା ଏବଂ ସେମାନଙ୍କ ଅଧିକାର ହଡ଼ପ କରିବା ପାଇଁ ସେମାନଙ୍କର ପଦବୀ ବ୍ୟବହାର କରନ୍ତି।" ପ୍ରିୟାଙ୍କ କଥା ଶୁଣି ଆଗ ଧାଡ଼ିରେ ବସିଥିବା କିଛି ବରିଷ୍ଠ ପୋଲିସ ଅଧିକାରୀ ଅସ୍ଥିର ହୋଇଗଲେ। ଏସ୍ପି ଦିନେଶ ସିଂ ମାଇକ୍ରୋଫୋନ୍ ମାଗି କହିଲେ, "ମ୍ୟାଡାମ, ଏହି ଅଭିଯୋଗଗୁଡ଼ିକ ଗମ୍ଭୀର ଏବଂ ପ୍ରମାଣ ସ୍ପଷ୍ଟ ଭାବରେ ଦୃଶ୍ୟମାନ। ଆଇନ ଅନୁଯାୟୀ ଆମକୁ ତୁରନ୍ତ ଏକ ବିଭାଗୀୟ ତଦନ୍ତ ଆରମ୍ଭ କରିବାକୁ ପଡ଼ିବ ଏବଂ ଯଦି ତଦନ୍ତରେ ସେଗୁଡ଼ିକ ସତ୍ୟ ବୋଲି ଜଣାପଡ଼େ, ତେବେ ଉଭୟଙ୍କୁ ନିଲମ୍ବନ କରାଯିବ।" ପ୍ରିୟା ତୁରନ୍ତ ଉତ୍ତର ଦେଲେ, "ଏସ୍ପି ମହାଶୟ, ପ୍ରମାଣ ସ୍ପଷ୍ଟ ଏବଂ ଆଇନ ମଧ୍ୟ ସ୍ପଷ୍ଟ ଭାବରେ ଏହା ଉଲ୍ଲେଖ କରେ। ଧାରା 166A ଅନୁଯାୟୀ ଯେ କୌଣସି ସରକାରୀ କର୍ମଚାରୀ ନିଜ କ୍ଷମତାର ଅପବ୍ୟବହାର କରିବା ଏକ ଦଣ୍ଡନୀୟ ଅପରାଧ। ଏହା ବ୍ୟତୀତ ଧାରା 323 ଆକ୍ରମଣ, ଧାରା 504 ଏବଂ ଧାରା 506 ଅପରାଧିକ ଧମକ ଅନୁଯାୟୀ ମଧ୍ୟ ସେମାନଙ୍କ ଉପରେ ଅଭିଯୋଗ ଲାଗୁ ହୋଇଛି। ପ୍ରିୟା ଏକ କାଗଜ ଖଣ୍ଡ ଉଠାଇ କହିଲେ, ଏହା ମୋର ସରକାରୀ ନିର୍ଦ୍ଦେଶ। ଷ୍ଟେସନ ଅଧିକାରୀ ସୁନୀଲ ବର୍ମା ଏବଂ ସବ ଇନ୍ସପେକ୍ଟର ବିକ୍ରାନ୍ତଙ୍କୁ ବିଭାଗୀୟ ତଦନ୍ତ ଆରମ୍ଭ ନହେବା ପର୍ଯ୍ୟନ୍ତ ତୁରନ୍ତ ପ୍ରଭାବରୁ ନିଲମ୍ବିତ କରାଯାଇଛି। ଆଜି ହିଁ ସେମାନଙ୍କ ବିରୁଦ୍ଧରେ ଏଫଆଇଆର୍ ମଧ୍ୟ ଦାଖଲ କରାଯିବ। ତାଙ୍କ କଣ୍ଠସ୍ୱରରେ ଏତେ ଦୃଢ଼ତା ଥିଲା ଯେ ହଲ୍‌ରେ ବସିଥିବା ଦୁଇ ଅଭିଯୁକ୍ତ ଅଧିକାରୀଙ୍କ ମୁହଁ ଫିକା ପଡ଼ିଗଲା। ଏଏସ୍ପି ତାଙ୍କ ଅଧୀନସ୍ଥ କର୍ମଚାରୀଙ୍କୁ ଇଙ୍ଗିତ କଲେ। ଦୁଇଜଣ ପୋଲିସ ଆଗକୁ ଆସି ବିକ୍ରାନ୍ତ ଏବଂ ସୁନୀଲ ବର୍ମାଙ୍କୁ ଠିଆ ହେବାକୁ କହିଲେ। ବିକ୍ରାନ୍ତ ଧୀରେ କହିଲେ, ମ୍ୟାଡାମ, ଟିକେ ଅପେକ୍ଷା କରନ୍ତୁ, ଆମେ ଭୁଲ କରିଛୁ। କିନ୍ତୁ ପ୍ରିୟା ବାଧା ଦେଲେ। ଏକ ଭୁଲ ସେତେବେଳେ ହୁଏ ଯେତେବେଳେ ଅଜାଣତରେ କିଛି ଭୁଲ ହୋଇଯାଏ। କିନ୍ତୁ ଆପଣ ଲୋକମାନେ ଜାଣିଶୁଣି ଗରିବଙ୍କ ଅଧିକାର ଉଲ୍ଲଂଘନ କରିଛନ୍ତି। ଆପଣ ଆଇନ ଭାଙ୍ଗିଛନ୍ତି ଏବଂ ପରେ ସେମାନଙ୍କୁ ଧମକ ଦେଇଛନ୍ତି। ଏହା ଭୁଲ ନୁହେଁ, ଏହା ଏକ ଅପରାଧ। ପୋଲିସ ଦୁଇ ଅଧିକାରୀଙ୍କୁ ବାହାରକୁ ନେଇଯିବା ମାତ୍ରେ ହଲ୍‌ରେ ଥିବା ସାମ୍ବାଦିକମାନେ ସେମାନଙ୍କ ପଛରେ ଦୌଡ଼ିଲେ। କ୍ୟାମେରା ଝଲସି ଉଠିଲା, ପ୍ରଶ୍ନ ଘୂରି ବୁଲିଲା। ବିକ୍ରାନ୍ତ, ଆପଣ କ'ଣ ସ୍ୱୀକାର କରୁଛନ୍ତି ଯେ ଆପଣ ଗରିବଙ୍କୁ ଶୋଷଣ କରିଛନ୍ତି? ସୁନୀଲ ବର୍ମା, ଏବେ ଆପଣ କ'ଣ କହିବେ? ଉଭୟ ମୁଣ୍ଡ ନେଇ ପଡ଼ିଲେ। ସେମାନେ କୌଣସି ଉତ୍ତର ଦେଲେ ନାହିଁ। ପ୍ରିୟା ମାଇକ୍ରୋଫୋନରେ ଶେଷ ଶବ୍ଦ କହିଲେ, ଏହା କେବଳ ଦୁଇଜଣ ଅଧିକାରୀଙ୍କ ମାମଲା ନୁହେଁ। ଏହା ଏକ ବାର୍ତ୍ତା ଯେ ଏହି ଜିଲ୍ଲାରେ ଆଇନ ସର୍ବୋଚ୍ଚ ଶାସନ କରେ। ସେ ଜଣେ ଆଇପିଏସ୍ ଅଧିକାରୀ ହୁଅନ୍ତୁ, ପୋଲିସ ସୁପରିଣ୍ଟେଣ୍ଡେଣ୍ଟ ହୁଅନ୍ତୁ, ଷ୍ଟେସନ ହାଉସ୍ ଅଫିସର ହୁଅନ୍ତୁ କିମ୍ବା ସବ୍ ଇନ୍ସପେକ୍ଟର ହୁଅନ୍ତୁ, ଯିଏ ଆଇନ ଭଙ୍ଗ କରିବେ ତାଙ୍କୁ ଦଣ୍ଡ ଦିଆଯିବ। ପରଦିନ ଜିଲ୍ଲା ପୋଲିସ ମୁଖ୍ୟାଳୟରେ ଏକ ସ୍ୱତନ୍ତ୍ର ଦଳ ଗଠନ କରାଯାଇଥିଲା। ଏକ ବିଭାଗୀୟ ତଦନ୍ତ। ପୋଲିସ ଅଧୀକ୍ଷକ ଏସ୍ପି ଦିନେଶ ସିଂହଙ୍କ ନେତୃତ୍ୱରେ ଏକ ଦଳ ଦୁଇ ଅଧିକାରୀ, ଷ୍ଟେସନ ହାଉସ୍ ଅଫିସର ଏସ୍ଏଚ୍ଓ ସୁନୀଲ ବର୍ମା ଏବଂ ସବ ଇନ୍ସପେକ୍ଟର ଏସ୍ଏସ୍ପି ବିକ୍ରାନ୍ତଙ୍କ ବିରୁଦ୍ଧରେ ସାକ୍ଷୀଙ୍କଠାରୁ ବୟାନ ନେବା ଆରମ୍ଭ କଲେ। ବିକ୍ରେତାଙ୍କୁ ବୃଦ୍ଧ ଗୋଷ୍ଠୀଠାରୁ ସୁରକ୍ଷା ଏବଂ ନ୍ୟାୟ ପ୍ରଦାନ କରାଯିବ ବୋଲି ଆଶ୍ୱାସନା ଦିଆଯାଇଥିଲା। ବଜାରରେ ଉପସ୍ଥିତ ଅନେକ ପ୍ରତ୍ୟକ୍ଷଦର୍ଶୀ ମଧ୍ୟ ସେମାନଙ୍କର ଭୟକୁ ଦୂର କରି ସେମାନଙ୍କର ବୟାନ ରେକର୍ଡ କରିଥିଲେ। ଆଇପିଏସ୍ ଅଧିକାରୀ ପ୍ରିୟା ଶର୍ମାଙ୍କ ଦ୍ୱାରା ମୋବାଇଲ ଫୋନ୍ରେ ରେକର୍ଡ କରାଯାଇଥିବା ଅଡିଓ ଏବଂ ତାଙ୍କ ଗାଲରେ ଚାପୁଡ଼ା ଚିହ୍ନ, ଯାହା ମେଡିକାଲ ରିପୋର୍ଟରେ ରେକର୍ଡ ହୋଇଛି, ତାହା ସବୁଠାରୁ ଦୃଢ଼ ପ୍ରମାଣ ଥିଲା। ତଦନ୍ତ ଦଳ ଖୁବ୍ ଶୀଘ୍ର ଆଇପିଏସ୍ ଅଧିକାରୀ ପ୍ରିୟା ଶର୍ମାଙ୍କୁ ତାଙ୍କର ରିପୋର୍ଟ ଦାଖଲ କରିଥିଲେ। ରିପୋର୍ଟରେ ଷ୍ଟେସନ ହାଉସ୍ ଅଫିସର ସୁନୀଲ ବର୍ମା ଏବଂ ସବ୍ ଇନ୍ସପେକ୍ଟର ବିକ୍ରାନ୍ତଙ୍କୁ ସେମାନଙ୍କ ପଦବୀର ଘୋର ଅପବ୍ୟବହାର, ଜଣେ ଗରିବ ନାଗରିକଙ୍କ ପ୍ରତି ଅତ୍ୟାଚାର ଏବଂ ଜଣେ ବରିଷ୍ଠ ମହିଳା ଆଇପିଏସ୍ ଅଧିକାରୀଙ୍କ ଉପରେ ଆକ୍ରମଣ ପାଇଁ ଦୋଷୀ ବୋଲି କୁହାଯାଇଥିଲା। ରିପୋର୍ଟ ପାଇବା ପରେ ତୁରନ୍ତ ଆଇପିଏସ୍ ଅଧିକାରୀ ପ୍ରିୟା ଶର୍ମା ଆଉ ଏକ ସାମ୍ବାଦିକ ସମ୍ମିଳନୀ ଡାକିଥିଲା, ଯେଉଁଥିରେ ପୁଲିସ ଅଧୀକ୍ଷକ ଏସ୍ପି ଦିନେଶ ସିଂ ଏବଂ ଜିଲ୍ଲାର ସମସ୍ତ ବରିଷ୍ଠ ପ୍ରଶାସନିକ ଅଧିକାରୀ ଉପସ୍ଥିତ ଥିଲେ। ହଲର ପରିବେଶ ଅତ୍ୟନ୍ତ ଉତ୍ତେଜନାପୂର୍ଣ୍ଣ ଥିଲା। ପ୍ରିୟା ଶାନ୍ତ କିନ୍ତୁ ଦୃଢ଼ ସ୍ୱରରେ ତଦନ୍ତର ନିଷ୍କର୍ଷ ଉପସ୍ଥାପନ କରିଥିଲେ। ତଦନ୍ତରୁ ପ୍ରମାଣିତ ହୋଇଛି ଯେ ଷ୍ଟେସନ ହାଉସ୍ ଅଫିସର ସୁନୀଲ ବର୍ମା ଏବଂ ସବ୍ ଇନ୍ସପେକ୍ଟର ବିକ୍ରାନ୍ତ କେବଳ ଗରିବଙ୍କ ଅଧିକାର ଉଲ୍ଲଂଘନ କରିନାହାନ୍ତି, ବରଂ ଆଇନ ପ୍ରବର୍ତ୍ତକ ହେବା ସତ୍ତ୍ୱେ ଖୋଲାଖୋଲି ଆଇନ ଉଲ୍ଲଂଘନ କରିଛନ୍ତି। ସେମାନେ ସେମାନଙ୍କ ୟୁନିଫର୍ମର ମର୍ଯ୍ୟାଦାକୁ କ୍ଷୁଣ୍ଣ କରିଛନ୍ତି। ଏପରି ଦୁର୍ନୀତିଗ୍ରସ୍ତ ଏବଂ ଅତ୍ୟାଚାରୀ ଅଧିକାରୀଙ୍କ ପୋଲିସ ବାହିନୀରେ କୌଣସି ସ୍ଥାନ ନାହିଁ। ପ୍ରିୟା ତାଙ୍କ ସାମ୍ନାରେ ଫାଇଲ୍ ଉଠାଇ ଚୂଡ଼ାନ୍ତ ନିଷ୍ପତ୍ତି ଘୋଷଣା କଲେ। ଭାରତୀୟ ଦଣ୍ଡ ସଂହିତାର ବିଭିନ୍ନ ଧାରା ଅନୁଯାୟୀ ପଞ୍ଜୀକୃତ ଏଫଆଇଆର୍ ବ୍ୟତୀତ ମୁଁ କାର୍ଯ୍ୟାଳୟରେ ଥିବା ସମୟରେ ଷ୍ଟେସନ ହାଉସ୍ ଅଫିସର ସୁନୀଲ ବର୍ମା ଏବଂ ସବ୍ ଇନ୍ସପେକ୍ଟର ବିକ୍ରାନ୍ତଙ୍କୁ ଚାକିରିରୁ ବହିଷ୍କାର କରିବାକୁ ନିର୍ଦ୍ଦେଶ ଦେଉଛି। ସେମାନଙ୍କର ନିଲମ୍ବନ ବର୍ତ୍ତମାନ ବହିଷ୍କାରରେ ପରିଣତ ହୋଇଛି। ଏହି ନିଷ୍ପତ୍ତି ତୁରନ୍ତ କାର୍ଯ୍ୟକାରୀ ହେବ। ହଲ୍ କରତାଳିରେ ପ୍ରକମ୍ପିତ ହେଲା। ଜିଲ୍ଲାରେ ପୋଲିସ ବାହିନୀ ବିରୁଦ୍ଧରେ ଏତେ ବଡ଼ ଏବଂ ଦ୍ରୁତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଏହା ପ୍ରଥମ ଥର ଥିଲା। ବହିଷ୍କାର ସହିତ ବିକ୍ରାନ୍ତ ଏବଂ ସୁନୀଲ ବର୍ମାଙ୍କ ବିରୁଦ୍ଧରେ ଦାୟର ଫୌଜଦାରୀ ମାମଲାରେ ଶୀଘ୍ର ଆଇନଗତ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଥିଲା, ଯାହାଦ୍ୱାରା ସେମାନଙ୍କୁ ସେମାନଙ୍କ ଅପରାଧ ପାଇଁ ଦଣ୍ଡ ଦିଆଯାଇପାରିବ। ପରଦିନ ସକାଳେ ଲାଲ ଶାଢ଼ୀ ପିନ୍ଧିଥିବା ଜଣେ ସାଧାରଣ ଝିଅ ପରି ଦେଖାଯାଉଥିବା ଆଇପିଏସ୍ ଅଧିକାରୀ ପ୍ରିୟା ଶର୍ମା ସେହି ବଜାରକୁ ଫେରିଆସିଲେ, ଯେଉଁଠାରେ ସମୋସା ଗାଡ଼ି ଥିଲା। ଗାଡ଼ିଟି ପୁଣିଥରେ ନିଜ ସ୍ଥାନରେ ଥିଲା ଏବଂ ବୃଦ୍ଧ କାକା ଗ୍ରାହକମାନଙ୍କୁ ସମୋସା ପରିବେଷଣ କରୁଥିଲେ। ପ୍ରିୟାକୁ ଦେଖି ତାଙ୍କ ଆଖିରୁ ଲୁହ ଝରିପଡ଼ିଲା। କିନ୍ତୁ ଏଥର ଏହା ଆନନ୍ଦ ଏବଂ ସମ୍ମାନର ଲୁହ ଥିଲା। ପ୍ରିୟା ହସି ଗାଡ଼ି ପାଖକୁ ଗଲେ। କାକା ତାଙ୍କ ପାଦ ଛୁଇଁବାକୁ ନଇଁ ପଡ଼ିଲେ, କିନ୍ତୁ ପ୍ରିୟା ତାଙ୍କୁ ଅଟକାଇଲେ। କାକା, ଏହା କରନାହିଁ। ମୁଁ କେବଳ ମୋର କର୍ତ୍ତବ୍ୟ କରିଛି। କାକା ଥରି ଥରି ହାତରେ କହିଲେ, ଝିଅ, ତୁମେ ଆମ ପାଇଁ ଦେବୀ। ମୁଁ ବିଶ୍ୱାସ କରିପାରୁନାହିଁ ଯେ ଏହା ଘଟିପାରେ। ଏବେ ମୁଁ ବିନା ଭୟରେ ସମୋସା ବିକ୍ରି କରିପାରିବି। ପ୍ରିୟା ଏକ ସମୋସା ନେଇଗଲା। ସେ ତାଙ୍କୁ ଟଙ୍କା ଦେଇ କହିଲେ, କାକା, ଏହା ଏକ ଶିକ୍ଷା ଯେ କେହି ଆଇନର ଊର୍ଦ୍ଧ୍ୱରେ ନୁହନ୍ତି। ମୁଁ ଆଶା କରୁଛି ଯେ ଆଜିଠାରୁ ଜିଲ୍ଲାର କୌଣସି ପୋଲିସ କର୍ମଚାରୀ ଜଣେ ଗରିବ ବ୍ୟକ୍ତିଙ୍କୁ ହଇରାଣ କରିବାକୁ ସାହସ କରିବେ ନାହିଁ।
ତୁମେ କେବଳ ସଚ୍ଚୋଟତାର ସହିତ ତୁମର କାମ କରୁଥାଅ। ପ୍ରିୟା ଯିବା ଆରମ୍ଭ କରିବା ମାତ୍ରେ ବଜାରରେ ଲୋକମାନେ ତାଙ୍କୁ ଘେରିଗଲେ। ସମସ୍ତେ ତାଙ୍କୁ ହାତ ଯୋଡ଼ି ଧନ୍ୟବାଦ ଦେଲେ। ଏହି ଘଟଣା ସମଗ୍ର ଜିଲ୍ଲାକୁ ଏକ ଦୃଢ଼ ବାର୍ତ୍ତା ଦେଇଥିଲା ଯେ ଆଇପିଏସ୍ ଅଧିକାରୀ ପ୍ରିୟା ଶର୍ମା କେବଳ ୟୁନିଫର୍ମ ପିନ୍ଧନ୍ତି ନାହିଁ, ବରଂ ଆଇନ ଏବଂ ନ୍ୟାୟର ପ୍ରକୃତ ପ୍ରତୀକ। ସରଳ ପୋଷାକରେ ତାଙ୍କର ଏହି ଛୋଟ ଯାତ୍ରା ଜିଲ୍ଲାର ପୋଲିସ ଏବଂ ପ୍ରଶାସନିକ ବ୍ୟବସ୍ଥାରେ ଦୁର୍ନୀତିର ମୂଳକୁ ଖୋଲାଖୋଲି ଭାବରେ ପ୍ରକାଶ କରିଥିଲା। ଯଦି ଆପଣ ଏହି କାହାଣୀ ଉପଭୋଗ କରିଛନ୍ତି, ଦୟାକରି ଭିଡିଓକୁ ଲାଇକ୍ କରନ୍ତୁ। ଏହି ବାର୍ତ୍ତା ଅଧିକ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଏହାକୁ ଆପଣଙ୍କ ବନ୍ଧୁ ଏବଂ ପରିବାର ସହିତ ସେୟାର କରନ୍ତୁ ଏବଂ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ, ଯାହାଦ୍ୱାରା ଆପଣ ପ୍ରଥମ ଥର ପାଇଁ ଏପରି ଶକ୍ତିଶାଳୀ କାହାଣୀ ପାଇପାରିବେ। ଆପଣଙ୍କ ମତାମତ ଆମ ପାଇଁ ବହୁତ ମୂଲ୍ୟବାନ, ତେଣୁ ଦୟାକରି ଏକ ମନ୍ତବ୍ୟ ଦିଅନ୍ତୁ।